ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିସେମ୍ବର 24ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଟି ଭୁବନେଶ୍ୱରରେ ଏକ ସରକାରୀ କାର୍ଯ୍ୟକ୍ରମ ସହ ଖୋର୍ଦ୍ଧାରେ ଦଳୀୟ ସମାବେଶରେ ଦେବେ ଉଦ୍ବୋଧନ। ସେପଟେ ଏହି ମାସ ଶେଷ ସପ୍ତାହ ଆଡ଼କୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିଜେଡି କହିଛି ଦୁଇ ନେତାଙ୍କ ଗସ୍ତର କୌଣସି ପ୍ରଭାବ ରାଜ୍ୟବାସୀଙ୍କ ଉପରେ ପଡ଼ିବ ନାହିଁ।
ସାଧାରଣ ନିର୍ବାଚନ ପୂର୍ବରୁ ସମରସଜ୍ଜା। ଟାର୍ଗେଟରେ ପୂର୍ବାଞ୍ଚଳ ରାଜ୍ୟ ଆଉ ଫୋକସରେ ଓଡ଼ିଶା। ମିଶନ 120କୁ ସଫଳ କରିବା ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କଠାରୁ ଆରମ୍ଭ କରି ରାଜ୍ୟ ନେତାଙ୍କ ଜୋରଦାର କସରତ। ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଆସୁଛନ୍ତି ଓଡ଼ିଶା ଗସ୍ତରେ। ଆସନ୍ତା 24 ତାରିଖରେ ଆଇଆଇଟି ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏହି ଅବସରରେ ଖୋର୍ଦ୍ଧାଠାରେ କରାଯିବ ବିଶାଳ ଜନସମାବେଶ, ଯେଉଁଠି ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବେ ମୋଦି। ସମାବେଶରେ ଅନ୍ୟ ଦଳର କିଛି ହେଭିୱେଟ୍ ନେତା ବିଜେପିରେ ମିଶିବାର ସମ୍ଭାବନା ରହିଛି। କଟକ ଜିଲ୍ଲା ନିଶ୍ଚିତ କୋଇଲିରେ ଏକ ଜନପରାମର୍ଶ ପଦଯାତ୍ରାରେ ଯୋଗଦେବା ଅବସରରେ ମୋଦିଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ।
24 दिसंबर को प्रधानमंत्री जी खुर्दा आ रहे हैं और बहुत बड़े विशाल जनसभा को संबोधित करेंगे। बड़ा कार्यक्रम है।
ସେପଟେ ଇଲେକ୍ସନ ମୋଡରେ ପଛରେ ପଡ଼ିନି କଂଗ୍ରେସ। ଏହି ମାସ ଶେଷ ସପ୍ତାହରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦୁଇଦିନିଆ ଗସ୍ତରେ ବିଭିନ୍ନ ପ୍ରାନ୍ତରେ ରାହୁଲ ଜନସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ କହିଛି ମୋଦିଙ୍କ ଜଲୱା ଆଉ ଓଡ଼ିଶାରେ କାମ କରିବନି। ବିଜେପିର ଜବାବ ହେଲା ମୋଦିଙ୍କ ସହ ଆଦୌ ତୁଳନୀୟ ନୁହନ୍ତି ରାହୁଲ। ଏହି ଦୁଇ ନେତାଙ୍କ ଗସ୍ତ ରାଜ୍ୟବାସୀଙ୍କ ଉପରେ କିଛି ବି ପ୍ରଭାବ ପକାଇବ ନାହିଁ ବୋଲି ରୋକଠୋକ କହିଛି ବିଜେଡି।
ସାଉଥକୁ ଦେଇଛୁ, ୱେଷ୍ଟକୁ ଦେଇଛୁ, କୋଷ୍ଟାଲକୁ ବି ଦେଇଛୁ। ଆମେ ତାଙ୍କୁ କହିଛୁ ମିନିମମ୍ 2 ଦିନ ଦିଅ। ଏଇ 7 ତାରିଖ ପରେ ବୋଧେ ଆମକୁ ଡେଟ୍ ଦେବେ। ଡିସେମ୍ବର ପ୍ରାୟ 2 ଦିନ, ଜାନୁଆରୀରେ 2 ଦିନ, ଫେବୃଆରୀରେ 2 ଦିନ।
ପାର୍ଲାମେଣ୍ଟରେ ଆଖି ମାରିବା, ମୋଦିଙ୍କୁ କୁଣ୍ଢେଇ ପକାଇବା, ଏପରି ସବୁ ବିଚିତ୍ର ଆଚରଣ ଦେଖିକରି ଲୋକମାନେ ତାଙ୍କୁ ସର୍କସ ପାର୍ଟିର ଜୋକର ବୋଲି ଭାବୁଛନ୍ତି। ତେଣୁ ସେ ଆସିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଭାବକୁ କିଛି ନ୍ୟୁନ କରାଯାଇପାରିବ ନାହିଁ।
ଭାବୁଛନ୍ତି କଂଗ୍ରେସ ଆଉ ବିଜେପିର ଉପରେ ଟକ୍କର ଅଛି ପରସ୍ପର ଆଗକୁ, ସେଇ ହିସାବରେ ତାଙ୍କର ମେଣ୍ଟାଲ କମ୍ପିଟିସନ୍ ଚାଲିବାଟା ସ୍ୱାଭାବିକ କଥା। ସେ ହିସାବରେ ସେମାନେ ଆସୁଛନ୍ତି ତାଙ୍କ କାର୍ଯ୍ୟକ୍ରମରେ। ବିଜେପିର ବିଜେଡ଼ିର ଏଥିରେ କିଛି କରିବାର ନାହିଁ। ବିଜେଡ଼ି ନିଜ କାର୍ଯ୍ୟକ୍ରମ ଚଲିଛି, ଏଥିରେ ନାଇଁ, ୟାର ଉପରେ କିଛି ପ୍ରଭାବ ପଡ଼ିବନି।
ଡିସେମ୍ବର 24 ଗସ୍ତକୁ ମିଶାଇଲେ ଏହି ବର୍ଷକ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏହା ତୃତୀୟ ଓଡ଼ିଶା ଗସ୍ତ ହେବ। ତେବେ ଓଡ଼ିଶା ଗସ୍ତରେ ମୋଦି ଓ ରାହୁଲଙ୍କ କି ଆଭିମୁଖ୍ୟ ରହିବ ତା ଉପରେ ଅଟକିଛି ରାଜନୀତି ମହଲର ନଜର। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।